ଆଜିବି ବଧୂହତ୍ୟା ଭଳି ମାମଲା। ନବବିବାହିତାଙ୍କୁ ପୋଡ଼ି ମାରିଦେବା ଅଭିଯୋଗ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହଳଦିଆ ଗାଁରେ ଜଣେ ନବବିବାହିତା ମହିଳାଙ୍କୁ ତାଙ୍କ ଶାଶୁଘର ଲୋକ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଏହି ମହିଳା ଜଣକ ଇଲେକ୍ଟ୍ରିକ୍ ଆଇରନ୍ ଦେଉଥିବା ବେଳେ ବିଦ୍ୟୁତ୍ ଆଘାତରେ ପୋଡ଼ି ହୋଇଯାଇଥିବା ଶାଶୁଘର ଲୋକ ତାଙ୍କ ବାପଘରକୁ ଖବର ଦେଇଥିଲେ। କିନ୍ତୁ ଘଟଣାଟି ବିଦ୍ୟୁତ୍ ଆଘାତ ନୁହେଁ, ତାଙ୍କୁ ତାଙ୍କ ଶାଶୁଘର ଲୋକେ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବାସଡ଼ା ଥାନା ଅନ୍ତର୍ଗତ ପରମାନନ୍ଦପୁର ଗାଁର ମିତା କୋଣ୍ଡ ନାମକ ମୃତକ ମହିଳା ଗତ 5 ମାସ ତଳେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହଳଦିଆ ଗାଁରେ ପ୍ରଭାତ ନନ୍ଦୀଙ୍କୁ ବିବାହ କରିଥିଲେ। ବିବାହ ପରେ ପରେ ମିତାଙ୍କ ଉପରେ ଶାଶୁଘର ଲୋକଙ୍କ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ମିତାଙ୍କୁ ତାଙ୍କ ବାପଘର ଲୋକ ଘରକୁ ନେବାକୁ ଶାଶୁଘର ଲୋକଙ୍କୁ ଅନୁରୋଧ କରିଥିବା ବେଳେ ମିତାଙ୍କୁ ଛାଡ଼ୁନଥିଲେ ଶାଶୁଘର ଲୋକ। ଗତକାଲି ମିତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସଦର ଥାନା ପୋଲିସ ଶବ ବ୍ୟବଚ୍ଛେଦ କରିଛି। ଇଲେକ୍ଟ୍ରିକ୍ ଆଇରନ୍ରେ ପୋଡ଼ି ହୋଇଥିବା ମରିବା କଥା ପରିବାର ଲୋକେ କହୁଥିବା ବେଳେ ପ୍ରାଥମିକ ତଦନ୍ତରୁ ପୋଲିସ କୌଣସି ପୋଡ଼ା ଆଇରନ୍କୁ ଜବତ କରିନାହିଁ। ମିତାଙ୍କ ବାପଘର ଲୋକଙ୍କ ଅଭିଯୋଗ କ୍ରମେ ସଦର ଥାନା କେସ୍ ନମ୍ବର 485/21, ଆଇପିସିର 498 କ, 302, 304 ଖ, 34 ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।